Hello friends, hi, good morning. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଘରେ ମଧ୍ୟ ସମସ୍ତେ ଭଲରେ ଅଛନ୍ତି। ତ କହିଥିଲି ମୁଁ ଏଇଟା ଛାଡ଼ିବାର ଅଛି, କିନ୍ତୁ ଏଇଟା ଆମେ କେବେ ଯାଇକି ସଣ୍ଡେରେ, ମାନେ ଛୁଟି ଦିନ ହିଁ ଛାଡ଼ିବୁ ହେଲା ଘରଟା। ଆଉ ସପ୍ତାହ, ଆଉ 4 ଦିନ, 5 ଦିନ, 6 ଦିନ। ଆଉ ତ ଆଜି ହେଲା ମଙ୍ଗଳବାର। ତ କାଲି ତ ଜଏନ୍ କରିକି ଆସିଲେ, ଆପଣମାନେ ଦେଖିଲେ। ତ ଆଜି ହେଉଛି ମୋର ଫାଷ୍ଟ ଡେ ଯିବା। କେମିତି କ'ଣ, ମାନେ ନିଜେ ପଢ଼ିବାକୁ ପଡ଼ୁଛି ନା କ୍ଲାସ୍ ହେଉଛି କ'ଣ ମୁଁ ଜାଣିନି, ଗଲା ପରେ ହିଁ ଜଣାପଡ଼ିବ। ତ ଚାଲନ୍ତୁ, ମୁଁ ରେଡ଼ି ହେଇସାରିଲିଣି, ଟାଇମ୍ ବି 9ଟା ହେଇଗଲାଣି ଅଲରେଡ଼ି। ତ ଯିବା। ଅବଶ୍ୟ ଫାଷ୍ଟ ଦିନ ହିଁ ଲେଟ୍ କରୁଛି, ତ ଛାଡ଼ ସେ କଥା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, କେମିତି କ'ଣ ଯାଉଛି ଆଜିର ଦିନଟା ଦେଖିବା, ମୋ ସହିତ ବନି ରୁହନ୍ତୁ ଆପଣମାନେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ପହଞ୍ଚିଯିବ ଆପଣଙ୍କ ପାଖରେ ପ୍ରଥମେ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ। ତ ମନ୍ଦିର ଆସିଛୁ, ତ ଆସିଥିଲୁ ମନ୍ଦିର, ଚାଲନ୍ତୁ ଯିବା। ଏଇ ପାଠଗାର, ତ ଚାଲନ୍ତୁ ଯିବା ଭିତରକୁ। ତ ସାଙ୍ଗମାନେ, ମୁଁ ତ ଗଲି ଲେଟ୍, ମାନେ 9:30 ପରେ ହେଇଗଲାଣି। ସେତେବେଳକୁ କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇଥିଲା। ତ ମୁଁ ଏଠି ବସିଥିଲି। ଯେତେବେଳେ ମୋର ଫାର୍ଷ୍ଟ ଡେ ଥିଲା, ମୋର ଯେଉଁ ଟୋକନଟା ଦେଇଥିଲେ, ଟୋକେନଟା ସେଇଟା ମୁଁ ସେଠି ଦେଇକି ତାପରେ ଯାଇକି କ୍ଲାସ୍ ରୁମ୍କୁ ଯିବାର ଥିଲା। ତ ସେଥିପାଇଁ ବୋଲି ମୁଁ ଏଠି ଅପେକ୍ଷା କରିଥିଲି। କ୍ଲାସ୍ ଷ୍ଟାର୍ଟ ହେଇଥିଲା, କିନ୍ତୁ ମୁଁ ଏଠି ଅପେକ୍ଷା କରିଥିଲି। ପ୍ରଥମେ ସେଇଟା ମୁଁ ମୋ ଯେଉଁ ଜଏନ୍ଟା ଆମର ଦେଇଥିଲେ, ମାନେ ଯେଉଁ ଟିକେଟ୍ଟା, ସେଇଟା ଦେଇଦେଲି। ତାପରେ ଯାଇକି ମୁଁ କ୍ଲାସ୍ ଗଲି। ମୁଁ ଏଠି ଥିଲି, ତ ଟିକେ ଭିଡ଼ିଓ କରିଥିଲି ସେ ଭିତରେ ଯାଇକି ଆଉ ବସିଥିଲି ବୋଲି। ଆଉ ଅନଲାଇନ୍ କ୍ଲାସ୍ ତ ହେଉଛି, ଆପଣମାନେ ଜାଣିଲେ।
Of the term other authorities gets expanded, would it be beneficial for the citizen or harmful? Beneficial, because that means that the citizen would now be protected from excessive action of more number of authorities. अगर आप स्टेट की डेफिनेशन को जितना ब्रॉडली इंटरप्रेट करेंगे या जितना वाइडन करेंगे, उतना ज्यादा एक सिटीजन के पास अपॉर्चुनिटी रहेगी कि वो कोर्ट जा सके।
Hello friends, good evening. ତ ଟାଇମ୍ ଆସିକି 4ଟା ବାଜିଲା। ଏବେ ଚାଲିଲୁ ଆମେ ଆକୁ ସ୍କୁଲକୁ ଛାଡ଼ିବା ପାଇଁ। ତ ସକାଳୁ ତ ମୋର 9ଟାରେ ଯେତେବେଳେ କ୍ଲାସ୍ ଥିଲା, ତ ଆଜି ଗୋଟେ ଫାର୍ଷ୍ଟ ଡେଟ୍ ଥିଲା, ଫାର୍ଷ୍ଟ ଡେ ଥିଲା। ତ ସେଥିପାଇଁ ବୋଲି ସକାଳୁ ଯାଇ ୟାକୁ ଗଲେ ପୁଣି 9ଟା ଯାଏଁ ଅପେକ୍ଷା କରିବାକୁ ପଡ଼ିବ, 9ଟାରେ ହିଁ ଛାଡ଼ିବେ। ପୁଣି ଏପଟେ ମୋର 9ଟାରେ କ୍ଲାସ୍, ସେଥିପାଇଁ ବୋଲି ଆମେ ସକାଳୁ ଗଲୁନୁ। ତ ଏବେ ଯାଉଛୁ ଛାଡ଼ିବା ପାଇଁ। 4ଟା ହେଲା, ତାର ସ୍କୁଲ 4:30 ହେଲେ ଛୁଟି ହେଉଛି। ତ ସେତିକି ଛୁଟି ହଉ ହଉ ଆମେ ପହଞ୍ଚିଯିବୁ। ତ ଫାଇନାଲି ପୁରା ରେଡ଼ି ହେଲା। ତ ବ୍ୟାଗ୍ ଫ୍ୟାଗ୍ ସବୁ କାଢ଼ି ସାରିଲାଣି, ଆଉ ମୁଁ ବି ରେଡ଼ି ହେଇସାରିଛି। ତ ଚାଲନ୍ତୁ ଯିବା। କେତେ ଦିନ ଲାଗି, ଦିନେ ଲାଗି ଆସିବ, 2 ଦିନ ଲାଗି ଆସିବ ଯେ ଏତିକି ସାରା ବ୍ୟାଗ୍ ଧରିକି ଆସିବ। ସେତିକି କେତେ ପାଠ ପଢ଼ିଲୁ? ପାଠ ଦିନେ ବି ପଢ଼ିନଥିବ, ଖାଲି ବହି ପତ୍ର ଧରିକି ପଳେଇବାକୁ ଏକ ନମ୍ବର। ଚାଲ, ଦେ ବ୍ୟାଗ୍ ଦେ, କବାଟ ଦେଇକି ଆସିବୁ। ଯା ଯା, ଦେଇଯା। ନାଇଁ, ଥାଉ ଥାଉ, ପଶୁ କୁକୁର। ଘରକୁ ଆଇଲେ ଖାଲି ପାଠ ପଢ଼ୁଛି ବେଳେ ବ୍ୟାଗଟା ବହି ଧରିକି ଆସେ। ଦେଖିଲା ଦିନେ ବହି ଦେଖିନଥିବ, 4-5 ଦିନ ରହିଲା ଦେଖିଛି।
ପୁରା ଭିତରେ ଛାଡ଼ିକି ଆସିବ ନାଇଁ କି?
ହଁ। Hello friends, good evening. ତ ଫାଇନାଲି ମୁଁ ଆସିଗଲିଣି, 5:30 ହେଲା ଆସିଲା ବେଳକୁ। ଏଠି ତ ଗଲୁ 4:30 ହେଇଗଲା, ମାନେ ସେଠି ପହଞ୍ଚିଲା 4:30 ଏମିତି କି କ'ଣ ଏମିତି ହେଲା, ଏଠି 5:30। ତ ସାଙ୍ଗମାନେ, ଯେଉଁ ମୁଁ ଗଲା ଥର ସାନ କଣା ପାଇଁ ଯାଇଥିଲି, ଯେଉଁ ମୁଁ ଭିଡ଼ିଓ ବନେଇଥିଲି, ତ ସେ ଯେଉଁ ମ୍ୟାଡ଼ାମ୍ ଏମିତି ସେମିତି କହିଲେ ବୋଲି, ମାନେ ମାସେ ହେଇଗଲାଣି କ'ଣ ତାଙ୍କ ସ୍କୁଲରେ ଆଉ ଫୋନ୍ ଆଲାଉ କରୁନାହାନ୍ତି। ମାନେ ରବିବାର ଦିନ ହିଁ ଆଲାଉ କରୁନାହାନ୍ତି ଫୋନ୍, କିନ୍ତୁ ଅନ୍ୟ ଦିନ ଆଲାଉ କରୁନାହାନ୍ତି। ଆଜି ଫୋନ୍ ଆଲାଉ କଲେନି, ତ କ'ଣ ପାଇଁ କ'ଣ ହେଇଛି ବୋଲି ପଚାରିବାରୁ ସେ କହିଲା କ'ଣ ଗୋଟେ ଝିଅଟେ କ'ଣ ଟିସି ନେବାକୁ ଚାହୁଁଥିଲା 10thରୁ, ତାପରେ ଆଉ ଥରେ କ'ଣ ହେଲା ନାଇଁ କଲା। ତ ଏମିତି କ'ଣ କ'ଣ ହେଇକି ପାଟିତୁଣ୍ଡ ହେଇକି ସେଇଟା ଝିଅର ବାପା ଜଣେ କ'ଣ କ'ଣ ଏମିତି ଭିଡ଼ିଓ ଫୋନ୍ ଭିଡ଼ିଓ ସବୁ କରିଥିଲା, ମାନେ ସେଇଠି ସେ ତାଙ୍କ ସାର୍ମାନଙ୍କ ସାମ୍ନାରେ ଭିଡ଼ିଓ ଏମିତି କରିଥିଲା ପାଟିତୁଣ୍ଡ ହେଇକି। ତ ସେଥି ସେଦିନରୁ ଆଉ ଛାଡ଼ୁନାହାନ୍ତି, ମାନେ ରବିବାର ଦିନ ହିଁ ପିଲାମାନଙ୍କୁ ଫୋନ୍ ଛାଡ଼ୁଛନ୍ତି, ଆଉ ଅଲଗା ଦିନ ଛାଡ଼ୁନାହାନ୍ତି, ଭିତରକୁ ଫୋନ୍ ଆଲାଉ କରୁନାହାନ୍ତି। ତ ଏମିତି କଥା ଦେଖିଲେ। ତ ଆଜି ଫାଷ୍ଟ କ୍ଲାସ୍ ମୋର କେମିତି କ'ଣ ଥିଲା। ଆଉ ସାନର ସେ ତ ପଳେଇଲେ, ଛାଡ଼ ଗଲା ସେ। ଆଉ କ'ଣ କହିବି, ଆକ୍ଚୁଆଲି ଦୁଇ ଓଳି କ୍ଲାସ୍ ହେଉଛି ନା କ'ଣ ପରା, ମାନେ ଗୋଟେ ଓଳି ସକାଳୁ ତ 9ଟାରୁ 12ଟା, ତାପରେ ଖାଇବା ଛୁଟି ହେଇକି 12ଟାରେ ଆସିବ ଖାଇବା ପାଇଁ, ଖାଇସାରିଲା ପରେ 2:30ରେ ପୁଣି ଯିବାକୁ ପଡ଼ିବ। 2:30ରୁ ଯାଇକି 4ଟା ନା 5ଟା ଏମିତି। ତ ଆଜି ତ ଫାର୍ଷ୍ଟ ଡେ ମୁଁ ଯାଇନଥିଲି, ଏବେ ଉପରବେଳା ତ ଯାଇନି। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ବି ହେଇଗଲା, ତ ଆଉ ଗଲିନି ସେଥିପାଇଁ ବୋଲି। ତାପରେ ୟାକୁ ବି ଛାଡ଼ିବା ପାଇଁ ଯିବାର ଥିଲା ସ୍କୁଲକୁ, ଏମିତି ହେଇକି ଗଲିନି। ଆଉ ଭଲ କ'ଣ କହିବି, କିଛି ବୁଝିପାରୁନି। ତ ଆସିଲି, ମୁଣ୍ଡ ପୁରା ବଥା ହେଇଯାଉଛି ମୋର ସାଙ୍ଗମାନେ। ଆଜି ସକାଳୁ ସକାଳୁ ଆଜି ମୁଁ ଚୁଟି ଧୋଇଥିଲି। ଚୁଟି ଧୋଇକି କ'ଣ ପାଇଁ ଭାବିଲି, ଚାଲ ଗୋଟେ ଭଲ କାମ ଯେତେବେଳେ ଷ୍ଟାର୍ଟ କରୁଛି, ତା ପୂର୍ବରୁ ଟିକେ ଠାକୁର ଦର୍ଶନ କରିଦେବା। ତ ଏମିତି ଭାବିକି ମୁଁ ପଳେଇଲି ଟିକେ, ମାନେ କ୍ଲାସ୍ ଗଲାବେଳେ ଟିକେ ମନ୍ଦିର ଦର୍ଶନ ହେଇଗଲା। ମନ୍ଦିର ଦର୍ଶନ ମାନେ ଗଲୁ, ଦୀପ ଟିକେ ଜାଳି ଦେଇକି ପଳେଇଲୁ, କାହିଁକିନା ଟାଇମ୍ ହେଇଗଲା ମୋର ଗଲାବେଳକୁ 9ଟା ପରେ ହେଇଗଲା। ତ 9ଟାର ଘରୁ ହିଁ ବାହାରିଲୁ 9:30, ସେଥିପାଇଁ ବୋଲି ଆଉ ପୂଜା କରିବା ପାଇଁ ବି ଟାଇମ୍ ହେବନି, ମାନେ ସେଥିପାଇଁ ଖାଲି ଦୀପ ଦୁଇଟା ନେଲୁ, ଦୀପ ଟିକେ ଜାଳି ଦେଇକି ଖାଲି ପଳେଇଲୁ, ଏମିତି କଥା। ଆଉ ଅନଲାଇନ୍ କ୍ଲାସ୍ଟା ନା ତ ଟିକେ ଡିଫିକଲ୍ଟ ହେଉଛି। ତାପରେ ଇଂଲିଶ ଟୁ ଇଂଲିଶ ମାନେ ଲାଇଭ୍ କ୍ଲାସ୍ ହେଉଛି, ଲାଇଭ୍ କ୍ଲାସ୍ ହେଉଛି। ତ ଲାଇଭ୍ ମାନେ ତାଙ୍କେ ଲାଇଭ୍ରେ ଆସିକି କ୍ଲାସ୍ କରୁଛନ୍ତି, ଆମେ ଖାଲି ଦେଖୁଛୁ, ଆଉ କ'ଣ ପଏଣ୍ଟ ଲେଖିବା ପାଇଁ କହିଲେ ଆମେ ଲେଖୁଛୁ, ବାସ୍ ଏମିତି। ଆଉ ତାପରେ ତ ମୁଁ ଯେମିତି ଏମିତିରେ ମୁଁ ତ ଓଡ଼ିଆ ଷ୍ଟୁଡ଼େଣ୍ଟ ପିଲା, ଓଡ଼ିଆ ଅନର୍ସ ମୋର ଓଡ଼ିଆ, ତ ମୋତେ ଇଂଲିଶ ଟିକେ ଏବେ ଫାଷ୍ଟ ଫାଷ୍ଟ ଯେତେବେଳେ ବହୁତ କଷ୍ଟ, ବହୁତ କଷ୍ଟ ମୋ ପାଇଁ ତ ଏଇଟା। ତ ହେଲେ ବି କ'ଣ କରିବା ସାଙ୍ଗମାନେ, ତ ସବୁ ଜିନିଷ ତ କରିବାକୁ ପଡ଼ିବ। ତ ଏମିତି କଥା, ଆଉ କ'ଣ କହିବି। ତ ଚାଲନ୍ତୁ, ଭୋକ ଲାଗିଲାଣି, ତ ମୁଢ଼ି ଆଣିଛି ଏଠି। ଆଉ ଏବେ ଆସିଲା ବେଳେ କେକ୍ ଆଉ ଟିକେ ମିକ୍ସଚର୍ ଧରିକି ଆସିଛି। ତ ଏବେ ଖାଇବି, ଟିକେ ଭୋକ ଲାଗୁଛି, କ'ଣ କରିବି।